ବୃନ୍ଦ, ଆପଣମାନଙ୍କୁ ସୁସ୍ୱାଗତମ। ଆପଣମାନଙ୍କର ଅନୁରୋଧରେ ଆଜି ପୁଣି ଆରମ୍ଭ କରିବା ଆମର ବାଲ୍ମୀକି ରାମାୟଣର ସୁନ୍ଦରାକାଣ୍ଡ। ସୁନ୍ଦରାକାଣ୍ଡ ଖୁବ୍ ସୁନ୍ଦର। ପବନସୁତ ହନୁମାନ ଗଛର ଉହାଡ଼ରେ ନିଜକୁ ଲୁଚେଇ ରଖିଛନ୍ତି ଏବଂ ସେ ସୀତାଙ୍କୁ ନିରୀକ୍ଷଣ କରୁଛନ୍ତି। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ, ଜିଭେ ପିବସ୍ୱ ମୃତମେତଦେବ, ଗୋବିନ୍ଦ ଦାମୋଦର ମାଧବେତି। ହରେ ମୁରାରେ ମଧୁକୈଟଭାରେ, ଗୋବିନ୍ଦ ଗୋପାଳ ମୁକୁନ୍ଦ ସୌରେ, ଯଜ୍ଞସ୍ୟ ନାରାୟଣ କୃଷ୍ଣ ବିଷ୍ଣୁ, ନିରାଶ୍ରୟ ମାಂ ଜଗଦୀଶ ରକ୍ଷ। ନୀଳାମ୍ବୁଜଶ୍ୟାମଳକୋମଳାଙ୍ଗं ସୀତାସୁମାରୋ ପୀତବାମଭାଗं, ପାଣୌ ମହାସାୟକଚାରୁଚାପं ନମାମି ରାମं ରଘୁବଂଶନାଥं। ମନୋଭିରାମं ନୟନାଭିରାମं ବଚୋଭିରାମं ଶ୍ରବଣାଭିରାମं, ସଦାଭିରାମं ସତତାଭିରାମं ବନ୍ଦେ ସଦା ଦାଶରଥି ଚ ରାମं। ବ୍ରଜେ ପ୍ରସିଦ୍ଧं ନବନୀତଚୌରं ଗୋପାଙ୍ଗନାନାं ଦୁକୁଳं ଚୌରम्, ଅନେକ ଜନ୍ମ ଜିତପାପଚୌରं ଚୌରାଗ୍ରେଗଣ୍ୟं ପୁରୁଷं ନମାମି। ଯିଏ ରାମ ସିଏ କୃଷ୍ଣ, ଭଗବାନଙ୍କର ଦିଟା ଅବତାର କେବଳ ମାତ୍ର। ସୀତା ବର୍ତ୍ତମାନ ସୀତାଙ୍କ ନିକଟରେ ରାବଣର ପ୍ରବେଶ ହେଇଛି। ବିନା ଆଭରଣରେ ସୀତା ବସିକି ଗଛ ମୂଳରେ କ୍ରନ୍ଦନ କରୁଛନ୍ତି। ସେତିକି ବେଳେ ଯେମିତି ସରୋବରରେ ଯେମିତି ପଦ୍ମ ଫୁଲ ଗୁଡ଼ାକ ଫୁଟିଥାଏ ଏବଂ ଜଳ ହସ୍ତି ଆସିକି ସେଗୁଡ଼ାକ ହସ୍ତି ଆସିବାର ବେଳେ ସେଗୁଡ଼ାକ ମାନେ ସବୁ ଧ୍ୱସ୍ତ ବିଧ୍ୱସ୍ତ କରିଦେବାର ଭୟ ଥାଏ, ଠିକ୍ ସେଇଭଳିଆ ବର୍ତ୍ତମାନ ସୀତା କ୍ରନ୍ଦନରତା, ଦୁଃଖିନୀ ଏବଂ ସେ ହୃଦୟରେ କେବଳ ରାମଙ୍କୁ ସ୍ମରଣ କରୁଛନ୍ତି। ସେତିକି ବେଳେ ଦଶାନନ ପ୍ରବେଶ କରିଛି। ରାବଣର ଭୟଙ୍କର ଦଶମୁଖ ଦେଖି ବାତେ ରମ୍ଭା ତରୁ ପରି କମ୍ପିଲେ ଜାନକୀ। ଦୁଇ ଜଙ୍ଘରେ ଆବର, ହସ୍ତେ ଦୁଇ ସ୍ତନ, ଗଡ଼ାଇଣ ମୁଖପତି କରନ୍ତି ରୋଦନ। ଦଶାନନ ଦେଖିଲାକ ସେ ସ୍ଥାନରେ ଯାଇ, ରାକ୍ଷସୀ ମେଳେ ବୈଦେହୀ ଦୁଃଖେ ଛନ୍ତି ରହି। ସମୁଦ୍ରରେ ବୁଡ଼ୁଥିବା ନୌକାର ପରି ଶୋକ ଜଳେ ବୁଡ଼ିଛନ୍ତି ଶ୍ରୀରାମଙ୍କ ନାରୀ। ଶାଖାହୀନ ବୃକ୍ଷ ପରି ଆଭରଣ ବିନା ବସି କରନ୍ତି ରାବଣ ବିନାଶ କାମନା। କେବଳ କରନ୍ତି ଚିତ୍ତେ ଶ୍ରୀରାମଙ୍କୁ ଧ୍ୟାନ, ଲୋତକ ବୁହାନ୍ତି ପୋତି ତଳକୁ ଲପନ। କୌଣସି ବିଷୟରେ କିଛି ଶ୍ରଦ୍ଧା ନାହିଁ, ରାମ ବିନା ତାଙ୍କୁ ଅନ୍ୟ କିଛି ନ ଦିଶଇ। ରାମ ଧ୍ୟାନ ପରାୟଣ ସେ ସୁନ୍ଦରୀ ସତୀ, ଚିନ୍ତା ଶୋକେ ଦିନୁ ଦିନ କ୍ଷୀଣ କ୍ଷୀଣ ଦିଶୁଛନ୍ତି। କରୁଛନ୍ତି ଏକାକିନୀ ବସିଣ ରୋଦନ, ଏ ଦୁଃଖର ହେଉନାହିଁ ଆଉ ଅବସାନ। ସର୍ପିଣୀ କି ବନ୍ଦୀ କଲେ ସେ ଯେହ୍ନେ ହୁଅଇ, ହେଉଛନ୍ତି ସେହିପରି ବ୍ୟାକୁଳ ବୈଦେହୀ। ପଦ୍ମ ଥିଲା ସରେ ହସ୍ତି ହୋଇ ପରବେଶ, ଓ ଶୋଭା କରଇ ଯେହ୍ନେ ପଦ୍ମ କରି ନାଶ। ସେହିପରି ସୀତା ସତୀ ଅସୁରଙ୍କ ମେଳେ, ଓ ଶୋଭା ଦିଶନ୍ତି କାନ୍ଦି କାନ୍ଦି ସବୁବେଳେ। ବନ୍ଧ ଭାଙ୍ଗି ଗଲେ ନଈ ସୁଖଇ ଯେ ସନ, ତେହ୍ନେ ପତି ଶୋକେ ହୋଇ ଛନ୍ତି ପ୍ରଭାହୀନ। ତେହ୍ନେ ଦେହେ ନଥିବାରୁ କିଛି ଅଳଙ୍କାର, ସକଳ ଅଙ୍ଗ ଦିଶଇ ଅତି ଅସୁନ୍ଦର। ତଥାପି ହିଁ ପଙ୍କେ ଥିବା ପଦ୍ମନାଡ଼ ପରି, ସ୍ୱାଭାବିକ ସୌନ୍ଦର୍ଯ୍ୟରେ ସେ ଶୋଭା ମାଧୁରୀ। ବଣର ହସ୍ତିନୀ ଯୂଥ ପତି ବୀରରେ, ଦୁଃଖ ବସେ ନିଶ୍ୱାସ ସେ ଛାଡ଼େ ଯେ ପ୍ରକାରେ, ସେହିପରି ନିରନ୍ତର ନିଶ୍ୱାସ ଛାଡ଼ନ୍ତି, କହେ ଭାଗବତ ଏହା ଦେଖି ଦୈତ୍ୟପତି। ରାବଣ ପ୍ରିୟ ବଚନ କହି ସୀତାଙ୍କୁ ବୁଝାଉଛନ୍ତି। ଇଙ୍ଗିତ କରି ମଧୁରେ କହିଲା ତାହାଙ୍କୁ, ମୋତେ ଦେଖି ତୁମେ ସ୍ତନ ଆଉ ଉଦରକୁ ଲୁଚାଇବାରୁ ମୁଁ ମନେ ଏପରି ପାଞ୍ଚୁଛି, ମୋତେ ଦେଖି ତୁମ୍ଭ ମନେ ଭୟ ଜନମିଛି। ବିଶାଳ ଲୋଚନେ ଭୟ କରନା କରନା, କେବଳ ମୁହିଁ ତୁମ୍ଭଙ୍କୁ କରୁଛି ପ୍ରାର୍ଥନା। ପ୍ରିୟେ ତୁମ୍ଭେ ମୋହଠାରେ ହୁଅ ସୁପ୍ରସନ୍ନ, ସେଥିପାଇଁ ଆସିଅଛି ତୁମ୍ଭ ସନ୍ନିଧାନ। ଏଠାକୁ କେଉଁ ପୁରୁଷ ଆସିବାର ଭୟ ହେଉଥାଏ ମନେ ଯେବେ, ତାହା ମୋତେ କହ। ଏଠାକୁ କେଉଁ ମନୁଷ୍ୟ କି ଅବା ରାକ୍ଷସ ଆସିବ ଏପରି କାର ନ ହୁଏ ସାହସ। ବଳେ ପର ସ୍ତ୍ରୀ ହରିଣ ଆବର ଗମନ, ଏହି କଥା ରାକ୍ଷସଙ୍କ ସନାତନ ଧର୍ମ। ଯଦ୍ୟପି କନ୍ଦର୍ପ ପୀଡ଼ା ହେଉଅଛି ମତେ, ତଥାପି ତୁମ୍ଭର ଇଚ୍ଛା ନହିଲେ କିଞ୍ଚିତେ। ତୁମ୍ଭ ଶରୀରେ କଦାପି ହାତ ମୁଁ ନ ଦେବି, ଏକଥା ନିଶ୍ଚୟ କରି ଜାଣ ଗୋ ବାନ୍ଧବୀ। ଭୟ ନ କରିଣ ମତେ ପ୍ରିୟଜନ ପରି, ବିଶ୍ୱାସ ଆଦର କରି ଘେନ ଗୋ ସୁନ୍ଦରୀ। ମଳିନ ବସ୍ତ୍ର ପିନ୍ଧିଛ କେବଣ ହେତୁରେ, ଗୋଟିଏ ବେଣୀ ଧରିଛ କିମ୍ପାଇଁ ଶିରରେ? ଭୂମିରେ ନିଦ୍ରା ଯାଉଛ କେବଣ କାରଣ, ଉପବାସ ରହି ଚିନ୍ତା କର କାରଣ। ଏ ସକଳ ତୁମ୍ଭ ପକ୍ଷେ ଉଚିତ ନୁହଇ, ସର୍ବଦା ମନ ପ୍ରଫୁଲ୍ଲ ରଖ ବୈଦେହୀ। ମାଣିକ୍ୟର ମାଳ ଗଳେ କର ଗୋ ଧାରଣ, ଶରୀରେ ଲେପନ କର ଅଗୁରୁ ଚନ୍ଦନ। ନାନାବିଧ ବସ୍ତ୍ର ନେଇ କର ପରିଧାନ, ସର୍ବାଙ୍ଗରେ ପିନ୍ଧି ନାନା ରତ୍ନ ଆଭରଣ। ବହୁମୂଲ୍ୟ ଯାନାସନ ଶଯ୍ୟା ନୃତ୍ୟ ଗୀତେ, ଏହି ଉପଭୋଗେ ମନ ବଳାଅ ଗୋ ସୀତେ। ଶୁଣ ଗୋ ସୁନ୍ଦରୀ ତୁମ୍ଭେ ରମଣୀ ରତନ, କୁତ୍ସିତ ବେଶେ ରହିବା ନ ଦିଶେ ଶୋଭନ। ଏଣୁ ନାନା ଅଳଙ୍କାର ତୁମ୍ଭେ ତୁମ ଦେହ ସୁସଜ୍ଜିତ କର ଏବେ ମନେ ବହି ସ୍ନେହ। ଏବେ ମୋହର ଘରକୁ ତୁମ୍ଭେ ଆସି କରି ଅଳଙ୍କାର ନ ପିନ୍ଧିଣ ରହିବ କିପରି? ସୁନ୍ଦର ଯୌବନ କାଳ ହୃଦୟ ଉଦୟ ହୋଇଛି, ଅକାରଣେ ତାହା ନଷ୍ଟ ହୋଇଯାଉଅଛି। ଯାହା ଯାଉଅଛି ତାହା ନଦୀ ସ୍ରୋତ ପରି ଚାଲି ଯାଉଅଛି, ଆଉ ନ ଆସିବ ଫେରି। ଶୁଣ ଗୋ ସୁନ୍ଦରୀ, ଧାତା ତୁମ୍ଭର ମୂରତି ଗଢ଼ିବା ପାଇଁ ବହୁତ ଯତ୍ନ କରିଛନ୍ତି। ଏଥିର କାରଣ ତୁମ୍ଭ ପରି ରୂପବତୀ ନାହିଁ ନଥିଲା ନହିବ ଏହି ବସୁମତୀ। ତୁମ୍ଭର ରୂପ ମାଧୁରୀ ଆଉ ଯୌବନ ଦେଖିଣ କେବଣ ପୁରୁଷ ଧରିବ ଜୀବନ। ମର୍ତ୍ତ୍ୟ ଲୋକଙ୍କର କଥା ଥାଉ ସେ ପଛକୁ, ଦେବେ ମୋହ ଯିବେ ଦେଖି ତୁମ୍ଭର ରୂପକୁ। ଇନ୍ଦୁ ନିଭାନନେ ଆଗୋ ବିପୁଳ ନିତମ୍ବେ, ତୁମ୍ଭ ସମାନରେ ଆଉ କେହି ନାହିଁ ଭବେ। ତୁମ୍ଭର ଯେଉଁ ଅଙ୍ଗେନ ମୋ ଦୃଷ୍ଟି ପଡ଼ୁଛି, ସେ ସ୍ଥାନରେ ଚକ୍ଷୁ ସ୍ଥିର ହୋଇ ରହୁଅଛି। ଶୁଣ ଗୋ ମୈଥିଳୀ, ମୋର ନହିବ ଅଧୀନ, ଏହି ସଂକଳ୍ପ କରିଛ ଆପଣାର ମନ। ତାହା ତ୍ୟାଗ କରି ହୁଅ ଏବେ ମୋର ନାରୀ, ସର୍ବରାଣୀ ପରେ ହେବ ପାଟ ଗୋ ସୁନ୍ଦରୀ। ତ୍ରିଭୁବନ ମନ୍ଥି ଯେଉଁ ଧନରତ୍ନ ମାନ ସଞ୍ଚି ରଖିଅଛି, ତାହା ନିଅ ଗୋ ବହନ। ଆବର ମୋର ରାଜତ୍ୱ ତୁମ୍ଭଙ୍କୁ ଯେ ଦେବି, ତୁମ୍ଭର ସନ୍ତୁଷ୍ଟ ପାଇଁ ଏପରି କରିବି। ବହୁତ ନଗର ଆଉ ସମଗ୍ର ପୃଥିବୀକୁ ଜୟ କରିଦେବି ତୁମ୍ଭ ପିତା ଜନକଙ୍କୁ। ଦେଖୁନାହିଁ ଏହିପରି ଲୋକ ଭୂମଣ୍ଡଳେ, ଯୁଦ୍ଧ କରିବାକୁ ଶକ୍ୟ ହେବ ମୋର ତୁଲ୍ୟେ। ଦେଖ ଗୋ ମୋହର ବଳ ଅଟଇ କେମନ୍ତ, ଦେବତା ଅସୁରଗଣ ମୋହର ସହିତ। ପୁନଃ ପୁନଃ ଯୁଦ୍ଧ କରି ପଳାଇ ଅଛନ୍ତି, ଆଜି ଯାଏ ମତେ ସର୍ବେ ଡରି ରହିଛନ୍ତି। ଆଜି ମତେ ପତିତ୍ୱରେ କରେ ଗୋ କର ଗୋ ବରଣ, ତୁମ୍ଭ ବେଶଭୂଷାମାନ ହେଉ ସମ୍ପାଦନ। ଭୂଷଣ ତୁମ୍ଭ ଦେହର ସଭାକୁ ବଢ଼ାଉ, ଏ ମଳିନ ବେଶ ଆଜି ତୁମ୍ଭ ଦେହୁ ଯାଉ। ମୋହ ପ୍ରତି ତୁମ୍ଭେ କୃପା କରିଣ ଆଜିରେ, ଅଳଙ୍କାର ମାନ ନେଇ ପିନ୍ଧ ଗୋ ଶରୀରେ। ଯେଉଁ ଭୋଗ୍ୟ ବସ୍ତୁରେ ଗୋ ପଡ଼ୁଅଛି ମନ, ତାହା ଭୋଗ କର ଆଜି ମୋ କଥା ମାନିଣ। ପୃଥିବୀ ବା ଧନରତ୍ନ ଇଚ୍ଛା ଅନୁସାରେ, ନେଇ କର ବିତରଣ ଉଲ୍ଲାସ ମନରେ। ଆବର ପାନୀୟ ପାନ କରି ତୁଷ୍ଟ ହୁଅ, ଯାହା ମନେ ହୁଏ ତାହା ମୋହଠାରୁ ନିଅ। ଅଥବା ତୁମ୍ଭର ଇଚ୍ଛା ଯେଉଁପରି ହୁଏ, ବର୍ତ୍ତମାନ ତା ଆଦେଶ କର ଆଗ ପ୍ରିୟେ। ସଂସାରର ସାରା ଜିନିଷ ସିଏ ସୀତାଙ୍କୁ ଅର୍ପଣ କରିବା ପାଇଁ ଅନୁଗ୍ରହ କରୁଛି, ତଥାପି ସୀତା ଧୀର ସ୍ଥିର ମୌନ ଭାବରେ ନିଜର ପତିବ୍ରତା ଧର୍ମ ପାଳନ କରି ସେ ବୃକ୍ଷ ମୂଳରେ ନିଶ୍ଚଳ ହେଇ ବସିଛନ୍ତି। ତୋହଠାରୁ ସନମତ ବଚନ ପାଇଲେ, ତୁମ୍ଭ ବନ୍ଧୁଙ୍କୁ ତା ଦେଇପାରିବି ବୋଇଲେ। ମୋହର ବିକ୍ରମ ଧନ୍ୟ ସମ୍ପତ୍ତି କି ଦେଖ, ମନ ଦୁଃଖ ତେଜି ଏବେ ଭୋଗ କର ସୁଖ। ଯେ ରାମ ବକଳ ପିନ୍ଧି ବୁଲୁଅଛି ବନେ, ତାକୁ ନେଇ କି କରିବ ଆଗ ସବୁ ସୁବଦନେ। ସେହି ରାମର ବାହନ ଯାନ କିଛି ନାହିଁ, ଏଥିର କାରଣ ଶୁଣ ମୋହଠାରୁ ସହି। ଧନହୀନ ବନବାସୀ ବ୍ରତାଚାରୀ ସେହୁ, ଭୂମିରେ ଶୋଇଛି ଏହା ପାଇବ ସେ କାହୁଁ। ଆବର ଜୀବନେ ଅଛି କି ନା ଗୋ ସନ୍ଦେହ, ତାହାଠାରୁ ଛାଡ଼ି ଦିଅ ଏବେ ମନୁ ସ୍ନେହ। ମେଘାଚ୍ଛନ୍ନେ ସୂର୍ଯ୍ୟ କିବା ଚନ୍ଦ୍ରଙ୍କ କିରଣ, ଦେଖା ନ ଯାଏ ଯେପରି ସେହିପରି ଜାଣ। ତୁମ୍ଭଙ୍କୁ ଯେ ଦଶରଥ ରାଜାର କୁମର, କେଭେ ଦେଖି ନ ପାରିବ ଏକଥା ନିକର। ହିରଣ୍ୟକଶିପୁ ଯେନେ ପ୍ରଭୁର କୀରତି, ଚନ୍ଦ୍ରଙ୍କ ଠାରୁ ପୁନଶ୍ଚ ପାଇ ସେ ନାହାନ୍ତି। ରାମ ତୁମ୍ଭଙ୍କୁ ଗୋ ମୋର ହସ୍ତୁ ସେହିପରି, ନେଇ ନ ପାରିବ ଏହା ଜାଣ ସୁକୁମାରୀ। ଗରୁଡ଼ ନାଗମାତାଙ୍କୁ ଯେସନ ହରାଇ, ସେପରି ତୁମ୍ଭେ ମୋ ମନ ହରୁଛ ଗୋ ସହି। ତୁମ୍ଭ ଦେହ କ୍ଷୀଣ ଅଙ୍ଗେ ପୁରୁଣା ବସନ, ତୁମ୍ଭେ ପିନ୍ଧିବାରୁ ଦୁଃଖ ହୁଏ ମୋର ମନ। ସେହି ହେତୁ ମନ୍ଦୋଦରୀ ରାଣୀଠାରେ ମୋର ପ୍ରୀତି ଲାଭ ହେଉନାହିଁ ଶୁଣ ରାମାବର। ମୋର ଅନ୍ତଃପୁରେ ଛନ୍ତି ଯେତେକ ସୁନ୍ଦରୀ, ସମସ୍ତେ ହେବେ ତୁମ୍ଭର ପାଦ ସେବାକାରୀ। ଅପସରା ମାନେ ଯେପରି ଲକ୍ଷ୍ମୀଙ୍କି ସେବନ୍ତି, ସେପରି ତୁମ୍ଭ ସେବାରେ ରହିବେ ନୀତି। କୁବେରର ଭଣ୍ଡାରରେ ଥିଲା ଯେତେ ଧନ, ତାହା ବଳେ ଆଣିଅଛି ଗୋରାମା ରତନ। ତୁମ୍ଭେ ଏ ସକଳ ଧନ ନେଇଣ ସୁଖରେ, ବିହାର କର ମୋ ସଙ୍ଗେ ପ୍ରଫୁଲ୍ଲ ମନରେ। ତପସ୍ୟା ବଳ ବିକ୍ରମ ଧନ ତେଜ ଯଶ, କାହିଁରେ ରାମ ନହିବ ମୋହର ସଦୃଶ। ଅତଏବ ତୁମ୍ଭେ ମୋର ବିହାରରେ ମାତି, ବିଷୟ ଭୋଗେ ସର୍ବଦା ବଳାଅ ଗୋମତି। ଫଳ ଥିବା ବୃକ୍ଷଙ୍କରେ ଯେସନେ ଭ୍ରମରେ, ରହି ଶୋଭା ପାଉଥାଏ ସେହି ପରକାରେ। ସମୁଦ୍ର କୂଳ କାନନ ମାନଙ୍କରେ ଯାଇ, ମୋ ସଙ୍ଗେ ବିହାର କର ଆଗ ବୈଦେହୀ। ଏମନ୍ତ ବିନୟେ ଯେତେ ରାବଣ କହିଲା, ଭାଗବତ କହେ ସବୁ ନିଷ୍ଫଳ ହୋଇଲା। ଜୟ ଶ୍ରୀରାମ। ରାବଣ ଯେତେ ଚେଷ୍ଟା କଲା ସୀତାଙ୍କୁ ବୁଝେଇବା ପାଇଁ, ତଥାପି ସୀତା ବୁଝିଲେ ନାହିଁ। ଆଜି ପାଇଁ ଏତିକି, ପୁଣି କାଲି ପଢ଼ିବି ସୁନ୍ଦରାକାଣ୍ଡ। ଜୟ ଶ୍ରୀରାମ। ସମସ୍ତଙ୍କୁ ଧନ୍ୟବାଦ।